ଲୋକମାନେ ବୁଝି ସାରିଲେଣି କି ଆମର ପ୍ରସଙ୍ଗ କ'ଣ, ଲୋକମାନେ ବୁଝି ସାରିଲେଣି କି ବିକାଶ କୋଉଠି ହଉଛି। ତ ସେଥିପାଇଁ ସମର୍ଥନ ଅଛି, ମା ମାନଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କ ମାର୍ଗଦର୍ଶନର ଆଶୀର୍ବାଦରେ ଆଗାମୀ ଦିନରେ ଆମ ଝାରସୁଗୁଡ଼ାରେ ପୁଣି ଥରେ ବିଜୁ ଜନତା ଦଳ ଆସିବ ବୋଲି ଆଶା ରହିଛି।
ଦୀପାଳି, ପୂର୍ବରୁ ନେଗ୍ଲେକ୍ଟେଡ୍ ଥିଲେ ଏ ଏରିଆରେ। ଆପଣଙ୍କ ବାପା ଅନେକ କାମ କରିଛନ୍ତି। ଆଜି ଆପଣଙ୍କୁ ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ଏଠି welcome କରିଛନ୍ତି, ଆପଣ କଣ କହିବେ? କିଭଳି ଭାବରେ ଲୋକଙ୍କର ଆପଣଙ୍କ ପ୍ରତି ସମର୍ଥନ ଅଛି, ଆପଣ କଣ କହିବେ?
ବହୁତ ଆଶୀର୍ବାଦ ଅଛି। ଆପଣ ଦେଖିପାରିବେ, ଏତେ ମା ମାନେ, ଏତେ ଦାଦା ମାନେ ଆସିଛନ୍ତି, ଖରାରେ ବି ଅପେକ୍ଷା କରିଛନ୍ତି। ତାହା ଦର୍ଶାଉଛି ଯେ ସେମାନେ ମୋତେ ତାଙ୍କ ଝିଅ ଭଳି ସ୍ୱୀକାର କରିସାରିଲେଣି। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ମ୍ୟୁନିସିପାଲିଟିରେ ଯିବା ଆଗରୁ ବହୁତ କାମ କରିକି ଯାଇଛନ୍ତି, ବହୁତ ଜିନିଷ ହେଇକି ଯାଇଛି। ଯୋଉ ଜିନିଷ ବାକି ଅଛି ତାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପୁରା କରିବି ଏବଂ ତାଙ୍କୁ ଆଶ୍ୱାସନା ଦଉଛି।